ସୌମ୍ୟଙ୍କୁ ବହିଷ୍କାର ପରେ ପ୍ରତିକ୍ରିୟା ରଖିଛନ୍ତି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ଋଣ ଜାଲିଆତି ମାମଲାରେ ସୌମ୍ୟରଞ୍ଜନଙ୍କ ବିରୋଧରେ ପ୍ରତିଦିନ ଅଭିଯୋଗ ବଢୁଛି। ପ୍ରାୟ ୩୦୦ରୁ ଅଧିକ କର୍ମଚାରୀଙ୍କୁ ସୌମ୍ୟରଞ୍ଜନ ଠକିଥିବା ଜଣାପଡ଼ିଛି। ଏନେଇ ଇଓଡବ୍ଲ୍ୟୁରେ ମାମଲା ରୁଜୁ ପରେ ତଦନ୍ତ ଜୋରଦାର ହୋଇଛି। ଜନବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଜଣାପଡ଼ିବା ପରେ ଶେଷରେ ସୌମ୍ୟଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି ବୋଲି କହିଛନ୍ତି ଅନୁଭବ।
କିନ୍ତୁ ଆପଣ ଦେଖୁଛନ୍ତି, କିଛି ଦିନ ଧରି ଲଗାତାର ଭାବରେ ସମ୍ବାଦର ପୂର୍ବତନ ଯେଉଁମାନେ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, କର୍ମଚାରୀମାନେ, ସେମାନେ ଲଗାତାର ଭାବରେ ଇଓଡବ୍ଲ୍ୟୁରେ କେସ୍ ଉପରେ କେସ୍ ଦାଖଲ କରି ଚାଲିଛନ୍ତି। ଯାହା ଜଣାପଡ଼ୁଛି, ପାଖାପାଖି ୩୦୦ରୁ ଉର୍ଦ୍ଧ୍ୱ ଯେଉଁମାନେ ପୂର୍ବତନ କର୍ମଚାରୀମାନେ ଅଛନ୍ତି, ବର୍ତ୍ତମାନ କର୍ମଚାରୀମାନେ ଅଛନ୍ତି, ତାଙ୍କ ନାଁରେ ଋଣ ନେଇ ଜାଲିଆତି କରିଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ନାଁରେ ବର୍ତ୍ତମାନ କେସ୍ ରୁଜୁ ହୋଇସାରିଛି ଇକୋନୋମିକ୍ସ ଅଫିସ୍ ୱିଙ୍ଗରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ତଦାରଖ କରି ଏବଂ ବୁଝିସାରି ସେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ଏଭଳି ଜଣେ ଜନପ୍ରତିନିଧି ଲୋକମାନଙ୍କୁ ନେଇ ଜାଲିଆତି କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ଉଚିତ ପଦକ୍ଷେପ ଠିକ୍ ସମୟରେ ନେଇଛନ୍ତି।